ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବନ୍ଧାକୋବି ତରକାରୀ, ଯାହାକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପ୍ରଥମେ ଆମେ ଗୋଟେ ପ୍ରେସର କୁକର୍ ନେଇଯିବା। ପ୍ରେସର କୁକର୍ରେ କିଛି କଟାଯାଇଥିବା ବନ୍ଧାକୋବି ଆଡ଼୍ କରିଦେବା। ଅଲରେଡ଼ି ମୁଁ ବନ୍ଧାକୋବିକୁ କାଟି ନେଇଥିଲି। ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ଏଥିରେ ମୁଁ ଆଡ଼୍ କରିଦେଉଛି। ଏହା ସହିତ ବନ୍ଧାକୋବିରେ ଆମେ ଆଡ଼୍ କରିଦେବା ଆଳୁ। ଦୁଇଟି ବଡ଼ ସାଇଜ୍ର ଆଳୁର ଚୋପା ଛଡ଼େଇକି ତାକୁ ମୁଁ କାଟି ନେଇଛି ଆଉ ଭଲ ଭାବରେ ଧୋଇ ନେଇଛି। ଏବେ ଏଥିରେ ମୁଁ ଆଡ଼୍ କରିଦେଲି। ହାଫ୍ ଚାମଚ ଲୁଣ ଏଥିରେ ଆମେ ଆଡ଼୍ କରିଦେବା। 1/3 ଚାମଚ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିଦେବା। ହାଫ୍ କପ୍ ପାଣି ଆଡ଼୍ କରିକି ପ୍ରେସର କୁକରକୁ ଲକ୍ କରିନେବା ଆଉ ଗ୍ୟାସ୍ ଉପରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏହାକୁ ଆମେ ତିନୋଟି ସିଟି ପର୍ଯ୍ୟନ୍ତ ରଖିନେବା। ତିନୋଟି ସିଟି ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଥଣ୍ଡା ହେଲା ପରେ ପ୍ରେସର କୁକରର ଲକ୍ ଖୋଲିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ବନ୍ଧାକୋବି ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଆମେ ଗୋଟିଏ ସାଇଡ଼ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ କଢ଼େଇ ବା ଗୋଟେ ପ୍ୟାନ୍ ରଖିନେବା। ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। 1/4 ଚାମଚ ହେଙ୍ଗୁ ଏଥିରେ ଆଡ଼୍ କରିଦେବା। ଦୁଇଟି କଞ୍ଚା ଲଙ୍କାକୁ କାଟିକି ଏଥିରେ ପକାଇଦେବା। ହାଫ୍ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିଦେବା। ଦୁଇଟି ତେଜପତ୍ର ଏଥିରେ ପକାଇଦେବା। ଗୋଟିଏ ଚକ୍ରି ଫୁଲ ଏଥିରେ ପକାଇଦେବା। ଦୁଇଟି ଗୁଜୁରାତି ଏଥିରେ ପକାଇବା। 2 ଇଞ୍ଚର ଡାଲଚିନି ଏଥିରେ ପକାଇଦେବା। 3ରୁ 4ଟି ଗୋଲମରିଚ ଏଥିରେ ପକାଇଦେବା। 2ରୁ 3ଟି ଲବଙ୍ଗ ଏଥିରେ ପକାଇ ନେବା। ଲୋ ଫ୍ଲେମ୍ରେ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ଏହି ମସଲାକୁ ତେଲ ସହିତ ଆମେ ଫ୍ରାଏ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ଗୋଟେ ବଡ଼ ଚାମଚ ଅଦାର ପେଷ୍ଟ। ତେଲ ସହିତ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ଅଦାକୁ ବି ଆମେ ଫ୍ରାଏ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା କଟାଯାଇଥିବା ଟମାଟୋ। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ରଫଲି କାଟିକି ଏଥିରେ ଆଡ଼୍ କରିଦେଲି। ଟମାଟୋକୁ ତେଲ ଓ ମସଲା ସହିତ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା 1/4 ଚାମଚ ହଳଦୀ ପାଉଡ଼ର, 1/4 ଚାମଚ ଲୁଣ, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ଏବେ ଏସବୁକୁ ଆମେ ମିକ୍ସ କରିନେବା। ଅଲରେଡ଼ି ଆମେ କୋବିରେ ଲୁଣ ଆଉ ହଳଦୀ ଆଡ଼୍ କରିଛନ୍ତି, ସେଥିପାଇଁ ଆମେ ଅଳ୍ପ ଏଇଠି ଆଡ଼୍ କଲେ ହଳଦୀ ଆଉ ଲୁଣକୁ। ଏବେ ଏଥିରେ ଆମେ ଆଡ଼୍ କରିଦେବା 3ରୁ 4 ଚାମଚ ଫ୍ରେଶ୍ ଦହି। ଦହି ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ହିଁ ରଖିବା ଆଉ ଏହାକୁ କଣ୍ଟିନ୍ୟୁଅସଲି ଆମେ ମିକ୍ସ କରି ଚାଲିବା ଗୋଟିଏ ମିନିଟ୍ ପର୍ଯ୍ୟନ୍ତ। ବନ୍ଧାକୋବି ତରକାରୀ ଯେତେବେଳେ ଆପଣ ବନାଉଛନ୍ତି, ସେତେବେଳେ ଦହି ଆଡ଼୍ କରିକି ଆପଣ ବନାନ୍ତୁ, ଦେଖିବେ ଏହାର ଟେଷ୍ଟ ଦୁଇ ଗୁଣା ବଢ଼ିଯିବ। ମସଲାକୁ ଏବେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କି ନେବା। 2 ମିନିଟ୍ ପରେ ମସଲାରୁ କଭର୍ ଖୋଲି ନେବା। ଟମାଟୋ ବି ଏଇଠି ଆମର ଭଲ ଭାବରେ ସିଝିଗଲାଣି ଆଉ ମସଲାରେ ବି କଲର୍ ଆସିଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା କିଛି ମଟର ମଞ୍ଜି। ମୁଁ ଏଇଠି ଫ୍ରୋଜେନ୍ ମଟର ନେଇଛି ହାଫ୍ କପ୍। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ମଟର ଆଭେଲେବୁଲ୍ ଥିବ, ଆପଣ ତାହେଲେ ଏଇଠି ଆଡ଼୍ କରିଦେଇପାରିବେ। ମସଲା ସହିତ ମଟରକୁ ଭଲ ଭାବରେ ମିକ୍ସ କରି ନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏହାକୁ ଢାଙ୍କି ନେବା। 2 ମିନିଟ୍ ପରେ ଏହାର କଭର୍ ଖୋଲି ନେବା ଆଉ ଏହାକୁ ମିକ୍ସ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ସିଝେଇ ରଖିଥିବା ବନ୍ଧାକୋବି ଆଉ ଆଳୁକୁ। ବନ୍ଧାକୋବିକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ହାଫ୍ ଚାମଚ ଗରମ ମସଲା ଏଥିରେ ଆଡ଼୍ କରିଦେବା। ତରକାରୀ ସହିତ ଗରମ ମସଲାକୁ ଆମେ ମିକ୍ସ କରିନେବା। ଗରମ ମସଲା ଆଡ଼୍ କରିସାରିଲା ପରେ ଏହାକୁ ମିକ୍ସ କରିକି ଆମେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାର କଭର୍ ଖୋଲି ନେବା। ବିନା ପିଆଜ ରସୁଣରେ ବନ୍ଧାକୋବି ତରକାରୀ ଏବେ ଆମର ରେଡ଼ି। ଏବେ ଏଥିରେ ଆମେ ଆଡ଼୍ କରିଦେବା କିଛି କଟାଯାଇଥିବା ଧନିଆ ପତ୍ର। ଆପଣ ବି ଥରେ ଟ୍ରାଏ କରନ୍ତୁ ବିନା ପିଆଜ ରସୁଣରେ ଆଉ ପ୍ରେସର କୁକରରେ ବନ୍ଧାକୋବିକୁ ଏଇଭଳି ଭାବରେ ବନେଇବା ପାଇଁ। ଦେଖିବେ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ଏଇ ତରକାରୀ। ତରକାରୀକୁ ଏବେ ଆମେ ସର୍ଭ ପାଇଁ ବାଢ଼ି ନେବା। ଯଦି ଆପଣମାନଙ୍କୁ ବିନା ପିଆଜ ରସୁଣରେ ଏ ବନ୍ଧାକୋବି ରେସିପି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ।